ଅଛନ୍ତି, ସେଇ ଆଦିବାସୀ ଲୋକମାନଙ୍କ ପାଖକୁ ଯାଉଛି, ଟିକେ କିଛି ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖେଇ ପାରିବି। ବର୍ତ୍ତମାନ ଯାଉଛି ସେଇ ପାଦ ତଳ ଦେଶକୁ, ଯୋଉଠି ଅଛନ୍ତି କିଛି ଆଦିବାସୀ ଲୋକ ଅଛନ୍ତି।
ଆଇଥିଲୁ, ଭୁଲ ରାସ୍ତାରେ ପଶି ଯାଇଥିଲୁ, କାରଣ ଶୁଦ୍ଧ ଘର ଚାଲିଛି। ଯାଉଛୁ ପାହାଡ଼ ବୁଲିବାକୁ।
ବାଲେଶ୍ୱରିଆ ଚିକେନ, ଦେଶୀ ଚିକେନ ଏବେ।
ଆଇଥିଲୁ, ଭୁଲ ରାସ୍ତାରେ ପଶି ଯାଇଥିଲୁ, କାରଣ ଶୁଦ୍ଧ ଘର ଚାଲିଛି। ଏ ଛୁଆମାନେ ସବୁ ନଣ୍ଡା ହେଇ ବସିଛନ୍ତି। ଭାଇ ଆମ ପାଇଁ ଆମ୍ବୁଲାନ୍ସ ସାଇଡ୍ କଲେ। Thank you so much ଭାଇ, thank you so much.
ନମସ୍ତେ, ମୁଁ ଆପଣଙ୍କ ଆଙ୍କର ରକଷ୍ଟାର ରାଜ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଙ୍କର ରାଜ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଏଇଟା ହେଉଛି ବ୍ଲକ୍ ନମ୍ବର 2। ଆଉ ବର୍ତ୍ତମାନ ଏଇ ଭିତରେ, ଲାଷ୍ଟ ନାଇଟ୍ ଭିତରେ ଆଉ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଘଟିଯାଇଛି। ଆମର ପୀୟୁଷ ଭାଇଙ୍କର ଷ୍ଟେଜରୁ ପଡ଼ି ଅଣ୍ଟା ମାଡ଼ ହୋଇଛି। ଠିକ୍ ହେଇ ବହୁତ ଶୀଘ୍ର ଠିକ୍ ହେଇଯିବେ। ଏବଂ ସେ କ୍ୟାମ୍ପ ସରିଲା ପରେ ଆମେ ଆସି ପହଞ୍ଚିଗଲୁ ବାଲେଶ୍ୱର ଏରିଆର ସୋର ମାଣିକପୁର, ଯେଉଁଠି ଜାଗର ଯାତ୍ରା ବାବା ମାଣିକେଶ୍ୱରଙ୍କ ଜାଗର ଯାତ୍ରା ଉପଲକ୍ଷେ ହେଉଛି।
ଏଇଟା ହେଉଛି ବାବା ମାଣିକେଶ୍ୱର ମନ୍ଦିର, ଯେଉଁଠିକି ଏଇଟା ଫେମସ୍, ଏରିଆର ଫେମସ୍ ମନ୍ଦିର। ଆଉ ଏଇଠି ଜାଗର ପାଳନ ହୁଏ ପ୍ରତିବର୍ଷ ଏବଂ ମେଳା ପଡ଼େ, ଯାତ୍ରା ପଡ଼େ। ରୋଡ଼ ସାଇଡ଼୍ରେ ମେଳା ବି ପଡ଼ିଛି। ବଢ଼ିଆ ମନ୍ଦିରଟା ଅଛି ଏଠି। ଏ ପୋଖରୀ ବି ଅଛି ସାଇଡ଼୍ରେ। ମୋବାଇଲ ଜାଗା। ଜୟ ବାବା ମାଣିକେଶ୍ୱର। ବସି ପଡ଼ିବା ଏଇଠି ମନ୍ଦିର ପାଖରେ, ବଢ଼ିଆ ପୋଖରୀ ଏଠି, ବସି ପଡ଼ିବା।
ଏଇଠି କାଲି ଜାଗର ହଉଥିଲା।
ଏଇଠି ଜାଗାରେ ଆମେ ଅଛୁ।
ତ ଏଇଠି ଆସିଲା ପରେ ଫାର୍ଷ୍ଟ ନାଇଟ୍ ତ ମୁଁ ଘରକୁ ଯାଇଥିଲି, ବହୁତ ଲେଟ୍ରେ ଆସି ପହଞ୍ଚିଲି। ମାନେ ଘରୁ ଲେଟ୍ରେ ବାହାରିଲି, ଜଲ୍ଦି ଆସି ପହଞ୍ଚିଗଲି ଏଇଠି କ୍ୟାମ୍ପରେ, 10ଟାରେ ପହଞ୍ଚିଗଲି। ତାପରେ ଏତେ ଲୋକ ସବୁ ପଚାରିଲେ, ଭାଇ ଆସିନାହାନ୍ତି କି ଲୋକ। ତଥାପି ମନ ବି ମାନେ ବହୁତ ଲୋକ ମିସ୍ କଲେ, ବହୁତ ଦର୍ଶକଙ୍କ ମାନ ମିସ୍ କଲେ ଭାଇକି, ପୀୟୁଷ ଭାଇକି ମିସ୍ କଲେ। ଏବଂ ତାପରେ ପରେ ତଥାପି ଭଲ ହେଲା, ନାଟକ ଭଲ ହେଲା, କିଛି ଅସୁବିଧା ନାହିଁ। ତ ଆଜି ପୁଣି ଅଧା ରାତିର ସାଥୀ ସେକେଣ୍ଡ ନାଇଟ୍, ଦେଖିବା କ'ଣ ହେଉଛି, କି କରୁଛି, କ'ଣ ହେବ। ଏବଂ ଆଜି ଶନିବାର, ଟିକେ ଇଚ୍ଛା ହେଲା ଖାଇବାକୁ ଚିକେନ୍ ଟିକେ। ମାହାଲ ମାନ୍ଦା ଅଛନ୍ତି କିଛି। ପୋଖରୀ, ସ୍କୁଲ, ମେଡ଼ିକାଲ, ଯାତ୍ରା ଏଇଠି ପଡ଼ିଛି ମେଇଟ୍ରେ। ଏ ଆମର ଲାଇଟ୍ ଅପରେଟର ସଞ୍ଜୟ କୁମାର ଗାଧଉଛନ୍ତି। ବାପାଲୋ, ମୁଁ ମନ ମୋର ମନ ନାହିଁ। ପ୍ରିନ୍ସ ଝାଡ଼ା ବସି ଆସିଲେ ନା ଗାଧେଇକି ଆଇଲୁ?
ଗାଧେଇକି ଝାଡ଼ା ସବୁ କ୍ଲିୟର କରିକି ଆଇଲି।
କି ଅବସ୍ଥା ତୋର!
କାହାକୁ ଦେଖଉଛି?
ଭାଇନା, କ'ଣ କରୁଛ?
ମୁଁ ଏଠି ଚିକେନ ରାନ୍ଧିବି, ପିଆଜ କାଟିଛି, ରସୁଣ ଛଡ଼େଇଛି, ଅଦା ଅଦା ଏଇଟା କଞ୍ଚା ଚୋପା ଛଡ଼େଇ ସାରିଛି, ଖାଲି ଛେଚିବି। ଟମାଟର ତ ରଖିଛି, କାଟିବି। ଆଳୁ ଟିକେ କାଟିକି ଧୋଇବି। ମସଲା ଥୁଆ ହେଇଛି, ତେଲ ଥୁଆ ହେଇଛି, ଖାଲି ଯିବି କଡ଼େଇରେ ପକେଇକି।
ଆଉ ଫୋନ୍ କାଇଁ ଗପୁଛ? ଡିଷ୍ଟର୍ବ ହବନି ଛଡ଼େଇବାରେ?
ଫୋନରେ ଫୋନ ନ ଗପିଲେ ବି ଭଲ ଲାଗିବନି। ସେଟା ଚାର ମନରେ।
କାହା ସହ ଗପୁଛ?
ମୁଁ ଗପୁଛି ମୋ ମାଣ୍ଡୁ ସହିତ।
ଏ ପୁରା ମାଣ୍ଡୁ ମାଣ୍ଡୁ ଧାରି ଯିବ କହି।
ଭିଡ଼ିଓ କରୁଛନ୍ତି ନା?
କି ହସଲେ! ଆରେ ଛଡ଼ା ହବ ଏଇଟା, ୟୁଟ୍ୟୁବ ଛଡ଼ା ହବ। ମୁଁ କି ମାଣ୍ଡୁ ସହିତ ତାଙ୍କ ଘରେ ଦେଖିବେ, କହିବ ମାଣ୍ଡୁ ସହିତ କଣ ଗପୁଛୁ?
ୟୁଟ୍ୟୁବରେ ଛଡ଼ା ଦେଖ ରାଜଭାଇ।
କହିବ ବୋହୁ ନାହିଁ କି, ମାଣ୍ଡୁ ସହିତ ଗପୁଛୁ?
ନାଇଁ, ମୁଁ ବାହା ହେଇନି ପୁରା।
ବୋହୁ କହିବ ନା ଆଉ ମାଣ୍ଡୁ?
ବାହା ହେଇନି ମାନେ ମାଣ୍ଡୁ କହିବି।
କି ଅବସ୍ଥା ଟୋକାଙ୍କର! ସେ ଆଗରୁ ଆଗରୁ ଏମିତି ଥିଲା, ମାଣ୍ଡୁ ହାତରେ ଗପି ଗପି ଏମିତି ହେଲାଣି।
ନାଇଁ ଲୋ।
ଲୋକଟି ଖାଲି ଗପୁଛି ଧୁମ ଖାଲି। ମାନେ ଶୋଇ ଆଜି ଶୋଉଛି କେତେବେଳେ, ଡ୍ୟୁଟି ଅଛି କେତେବେଳେ ଇଏ? ହଁ, 24 ଘଣ୍ଟା ଖାଲି ଗପୁଛି ଏଇଟା। ନ ପଳେଇଲା କୁଆଡ଼େ ଗଛ ମୂଳକୁ। ହେ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ହରି ନାମ। ଭଲ ମନ୍ଦ କ'ଣ ରୋଷେଇ ଆଜି ହେଉଛି?
ଆଜି ମୋର କୁରୁଣ୍ଡ, ମାଲମାଣ୍ଡାର ଯୋଉ କୁରୁଣ୍ଡ ହେଲା କି, ସେ କୁରୁଣ୍ଡ ରୋଷେଇ ହେଉଛି ଆଜି। ହେଲା କି? କଲିଜା 2 ଚାରିଟା ଆଣିଛି।
ଆଉ
ମାଗିକି କଲିଜା ଆଣିଛି। ମୁଁ କହିଲି, ଭାଇ, ସେ କଲିଜାଟା ଦଉନ। କହିଲା, ଭାଇ ନବ? ମୁଁ କହିଲି ହଁ। କହିଲା, ତମକୁ ତ ମୁଁ କାଲି ଦେଖିଛି, ଆଉ ସେଇଟା କ'ଣ ଝୁଲାଇଥିଲ? ବୋଲେ କୁରୁଣ୍ଡ। ମୁଁ କହିଲି, ତାହେଲେ ତମେ ଚିକେନ୍ କାହିଁ ଦେବ ମୋତେ, ସେ କୁରୁଣ୍ଡ ଯଦି ମୁଁ ରୋଷେଇ କରିଦେବି। 36 ଭିଲିଆନକୁ 37 ଗୁଣ୍ଡା, ଏକା ଲଢ଼ିବ ମାଲ ପେଣ୍ଡା। ମାଣ୍ଡା ନୁହେଁ, ମାଲ ପେଣ୍ଡା।
ଏଇଟା ପୁରା ୟୁଟ୍ୟୁବ ଛଡ଼ା ହାଇଲାଇଟ୍ ହେବ ତ। ସେ ଯୋଉ ସେ ଓଳିଆର ରାଜଟା କ'ଣ? ସେ ଯୋଉ ମହାଲ ମାଣ୍ଡାରେ ଯୋଉ ଓଳିଛି?
ଭିତରେ ଦୁନିଆ ଥଳ କୂଳ ଅଛି, ଥଳ ଅଛି।
ମାନେ ବିଭୂତି ନା କଣ?
ଫଳ ଅଛି। ହଁ, କୋଳି ଅଛି, ମଞ୍ଜି ଅଛି, ମଇଳା ଅଛି, ଆବର୍ଜନା ଅଛି, ତା ଭିତରେ ବହୁତ ଜିନିଷ ଅଛି। ସେଇଟା ବର୍ଷ ଲାଷ୍ଟକୁ ଖୋଲିବି।
ମାନେ ଦର୍ଶକମାନେ କହୁଛନ୍ତି, ସେ ଯୋଉ ମହାଲ ମାଣ୍ଡା ସେ ଠୁଳରେ କ'ଣ ଅଛି?
ସେଇଟା ମୁଁ ବର୍ଷ
କପଡ଼ା ଅଛି ନା ଗୋଡ଼ି ମାଟି ଅଛି ନା ବିଭୂତି ଅଛି, କ'ଣ ଅଛି?
ଯୋଉ ମାହାଲ ମାଣ୍ଡା ଠୋଳଟା, ସେଇଟାକୁ ଖୋଲା ହବ ଲାଷ୍ଟକୁ। କ'ଣ ଅଛି ତା ସେଥିରେ? ଅଛି, ଅଛି, ମାଲ ଅଛି।
ସିଏ କହୁଛନ୍ତି ବର୍ଷ ଲାଷ୍ଟକୁ ଖୋଲା ହେଲେ ଦେଖିବ, ଲାଷ୍ଟ ଷ୍ଟେଜକୁ ଖୋଲା ହବ, ଅନୁସନ୍ଧାନ କରନ୍ତୁ।
ସେ ଯୋଉ ହୀରା ପଶିଛି, ସେ ମୁକୁତା ହବ ତା ଭିତରେ, ସେ ମୁକୁତା ହେଇକିରି।
ଯାହା ହଉ, ସ୍ୱଚ୍ଛ ଭାରତ ମିଶନ କରୁଛନ୍ତି ସାର୍।
ନାଇଁ ହଉ, ନିଆଁ ଜାଳୁଛି ନା ସ୍ୱଚ୍ଛ ଭାରତ।
ଅଳ୍ପ କିଛି ମାତ୍ରାରେ।
ଅଳ୍ପ କିଛି କଥା।
ନିଆଁ ଜାଳିଲେ ବି ଚଳିବ, ଅଳ୍ପ କିଛି ମାତ୍ରାରେ। ଆଉ ଅଳ୍ପ ସମୟର କାର୍ଯ୍ୟକ୍ରମ ଚିକେନ। ଗୋଟେ ହଗିଲେ
ଚିତ୍ର ଚିତ୍ର ଭାଗରେ ଏତିକି ପଡ଼ିଲା।
ଏଥିରେ କ'ଣ କ'ଣ ଅଛି ମସଲା ଜିନିଷ?
ସାଢ଼େ 4ଟା ପାଣି ମୋର।
କି ରୋଷେଇ ଭାଇ ଇଏ! ବାଲେଶ୍ୱରିଆ ଷ୍ଟାଇଲଟା ଶୁଣିଲେ।
ଆରେ, ଭିତରେ ଯାଉ ବାବା ଅନେକ ବର୍ଷ ଦେବ ମାରବାଟା।
ଆଚ୍ଛା।
ଯାଉଛ?
ହଁ, ରେଡ଼ି।
ମାଛ ଛିଡ଼ିଯିବ ବାଳ ହେଇଛି।
ଝୋଳ ପୁରା ରେଡ଼ି କରିସାରିଲାଣି ପୁରା ମାଲ ମାନ୍ଦା, ଆଉ ଖାଲି ଖିଆ ହବ ଖାଲି ଆଉ।
ଏଇଟା ମାହାଲ ମାଣ୍ଡା ରାନ୍ଧିଛି, ମାହାଲ ମାଣ୍ଡା।
ଆଉ ବର୍ଷ ଲାଷ୍ଟକୁ ମୋ କୁରୁଣ୍ଡଟା ରାନ୍ଧିକି ସମସ୍ତଙ୍କୁ ଦେବି, ସେଟା ମୋର ଫାଇନାଲ।
ମୁଁ ଖାଇବିନି, ମାନେ ଯାତ୍ରା ପରେ ଛାଡ଼ି ପଳେଇବି।
କିଛି ନାହିଁ।
ରେଡ଼ି, ଖାଦ୍ୟ ରେଡ଼ି।
ଅଛି ଆଉ।
ସେଟା ଖାଇବେନି।
ମୁଁ ଯାତ୍ରା ପରେ ଛାଡ଼ି ପଳେଇବି।
ହଁ।
ଆଉ ହଉ ଭାଇ, ମୋ ଦାୟିତ୍ୱ ସରିଲା। ତମେ ଏଇଟା ଟିକେ ଓହ୍ଲେଇକି ଧରିକି।
ଆଳୁ ଟିକେ ଦେବୁ। ଏ ଯେଉଁ କୁଆଡ଼େ କଲଜା ଆଣିଛୁ?
ଆଜ୍ଞା।
କୁଆଡ଼େ କଲଜା ଟିକେ ଦବୁ ଟିକେ, ମୁଁ ଖାଏ ଟିକେ, ଭାରି ପ୍ରିୟ। ବାহ, ଝିଅ ପୁରା ଢାଳି ଦେଉଛି। ମାଲ ମାନେ କରୁଛନ୍ତି ଚିକେନ ଭାତ। ଉଫ୍, क्या बात है! ବାଲେଶ୍ୱରିଆ ଚିକେନ, ଦେଶୀ ଚିକେନ ଉଡେ। ମେସ୍ କଲରା ଭଜା, ଆଳୁ ଭଜା।
କାହାକୁ କହୁଛୁ?
ଶାଗ ଭଜା, ଚିକେନ ଟେଷ୍ଟ ଅଛି ପୁରା।
ଚାଲ, ମାଲଟା ରୋଷେଇ ସଇଲା, ଖିଆ ଆରମ୍ଭ।
ଆଜ୍ଞା, ମହାଲ ମାନେ ଏମିତି ଚିକେନ କରୁଛି, ଚିକେନ ହାଡ଼ ଭିତରେ ହଳଦୀ ଲୁଣ ବାହାରୁଛି। ମହାଲ କ'ଣ କଥା କ'ଣ?
କଥା କ'ଣ କହିବି ଆଉ, ରୋଷେଇ କଲାବେଳେ ମୁଁ ପୁରୁଣା କଥା ମନେ ପକେଇଦେଲ, ସେଥିପାଇଁ ମୋ ରୋଷେଇ ବେକାର ହେଲା।
ଖାଉଛି।
ବେକାର ନୁହେଁ, ତଥାପି ଖାଇ ହେଉଛି।
ଖାଇ ଭଲ ଲାଗୁଛି, ଟେଷ୍ଟ ଅଛି। ମୁଁ ସତିକି ଆଇଛି କୋରାପୁଟ, ମାଲକାନଗିରି ବୁଲିବାକୁ, ଖାଇବାକୁ ଏମିତି ଯାଉଛୁ। ଯିବା। ଆଉ ଏଇଟା ହେଉଛି ବାଲେଶ୍ୱର ମାଣିପୁର ସୋର ଏରିଆ। ଇଆଡ଼େ ସବୁ ପାହାଡ଼ ଫାହାଡ଼ ଏପଟେ ସବୁ ଅଛି। ଭଲ ଯିବି ଆଉ ଟିକେ ପରେ। ଆଉ ଇଏ ହେଉଛନ୍ତି ଆମ ବସ୍ ପାଇଲଟ୍ ହରିବୋଲ, ହରିବୋଲ।
ଆଜ୍ଞା।
କ'ଣ ଖବର?
ଏ କ'ଣ ଛାଡ଼ିଦେବ ନା କ'ଣ?
ଆଉ ଏଇଟା ହେଉଛି ମୋ ସିଟ୍। ଆଗରୁ ଏଇ ବସ୍ରେ ବସି ଯାଉଥିଲି। ପ୍ରଥମ ବର୍ଷ ଏଇ ବସ୍ରେ ବସି ଯାଉଥିଲି। ଏଇଟା ହେଉଛି ମୋ ସିଟ୍ ଏଣ୍ଟ୍ରିର। 1, 2, 3, 4, ଏଇ 5 ନମ୍ବର ସିଟ୍। ଏଇ ସିଟ୍ଟା ମୋର। 3 ଟିକିଆ ସିଟ୍, ସିଟ୍ ଟିକିଆ ମୋର। ଏଇଠି ଆଉଜିକି ଶୁଏ। ଆଉ ତ ବସ୍ରେ ଯାଉନି। ଆଉ ଏଇସବୁ ଲାଇଫ୍ ଚାଲିଛି। ବସ୍କୁ ବହୁତ ମିସ୍ କରୁଛି। ଏଇ ଲୋକଟିକି ବହୁତ ମିସ୍ କରୁଛି, ପାଇଲଟ୍। କ'ଣ କରିବା? ଏଇ ସିଟ୍ଟା ମୋର ଏଇଟା। Miss you seat, rockstar seat. ଆଉ ଇଏ ସବୁବେଳେ ବଟାବୁ ମୋ ସହିତ ଥାଆନ୍ତି, ଖାଇବା ଦିଅନ୍ତି। Thank you so much ବଟାବୁ, thank you. And educated person in Jollywood industry. ଆଉ thank you.
Thank you.
ସମସ୍ତଙ୍କୁ ଭଲ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ବର୍ତ୍ତମାନ ପହଞ୍ଚି ଯାଇଛି ଗୋଟେ ବଢ଼ିଆ ସୁନ୍ଦର ଜାଗାଟିଏ। ଏଇ ପାହାଡ଼ ପର୍ବତ, ଏଇ ଝରଣା, ଓ ମାଇ ଗଡ଼୍ସ, ପୁରା ବୋବାଲ ଜାଗା। ଆଉ ବର୍ତ୍ତମାନ ସେ ପାହାଡ଼ ଯେଉଁ ଦେଖାଯାଉଛି, ସେ ପାହାଡ଼ ପାଖକୁ ଯିବାକୁ ମୁଁ ଟ୍ରାଏ କରିବି। ସେ ମାନେ ତା ଉପରକୁ ଯାଇପାରିବିନି, ଏଇ ପାଖାପାଖି ଏରିଆ ଯିବାକୁ କିଛି ଟ୍ରାଏ କରିବି। ଆଉ ଏଇପଟେ ବାଟ ଅଛି ପାହାଡ଼କୁ ଯିବା ପାଇଁ। ବର୍ତ୍ତମାନ ଯାଉଛି, ପାହାଡ଼ ଟିକେ ଦେଖିବା କେମିତି ଲାଗୁଛି ଦେଖିବା। ତ ଷ୍ଟାର୍ଟ କରିବା ବୁଲାବୁଲି ଟିକେ। ଯାଉଛୁ ପାହାଡ଼ ବୁଲିବାକୁ। ପାହାଡ଼ ଚଢ଼ିପାରିବୁ, ଯାଉଛୁ ବୁଲିବାକୁ। ଆଉ ବଢ଼ିଆ ଗାଁ ଗହଳି, ବଢ଼ିଆ ଲାଗୁଛି ବୁଲିବାକୁ। ଆଉ ଯାଉଛି, ବାଟ ଭୁଲିଗଲୁ, ଗୋଟେ ଗାଡ଼ି ଭିତରେ ପଶି ଯାଇଥାନ୍ତୁ। ତ ଏବେ ଯାଉଛି, ଦେଖିବା ଯଦି ପାଇବୁ ପାଇବୁ, କିଛି ବୁଲିକି ଆସିବୁ। କିନ୍ତୁ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଆପଣ କ୍ୟାମ୍ପ ଯେଉଁଠି ବି ପଡ଼ିବ, ଯଦି ପାଖ ଆଖରେ ଯେଉଁଠି ଭଲ ଦର୍ଶନୀୟ ସ୍ଥାନ ଥିବ ଆଉ ଯେଉଁଠି ଭଲ ବୁଲିବା ଜାଗା ଥିବ, ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। ଆଉ ଏଇଟା ହେଉଛି ମୋର ୱାଦା। ତ ଯିବା ଟିକେ ଜଙ୍ଗଲ ଭିତରୁ ଏଣ୍ଟ୍ରି କରିବା, ଜଙ୍ଗଲଟା କେମିତି। ଚାଲ। ସେ ପାହାଡ଼ ପାଖକୁ ଯିବାକୁ ହେଲେ ଏଇ ଗୋଟେ ଜଙ୍ଗଲ ପଡ଼ିବ ବୋଧେ, 3-4 କିଲୋମିଟର ଜଙ୍ଗଲ। ସେ ଜଙ୍ଗଲଟା ପାରି କରି ଯିବାକୁ ପଡ଼ିବ। ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ ଜଙ୍ଗଲ। ଏ ଦେଖନ୍ତୁ, ପାହାଡ଼ ପାଖରେ ଜଙ୍ଗଲ। ଜଲ୍ଦି ଜଲ୍ଦି ଫେରି ଆସିବୁ, କାରଣ ଆମେ ଶୁଣିଛୁ ଏଠି ଭାଲୁ ବାହାରନ୍ତି, ହାତୀ ବାହାରନ୍ତି। ଆଉ ସେଥିପାଇଁ ଆମେ ଜଲ୍ଦି ଟିକେ ପଳେଇ ଆସିବୁ।
ଏ ଭୟଙ୍କର ଜଙ୍ଗଲ ଟିକେ ଦେଖିବେ, କେମିତି ଜଙ୍ଗଲ। ପାହାଡ଼ ପାଖାପାଖି ଆସି ପହଞ୍ଚି ଯାଇଛୁ, କିନ୍ତୁ ଏଇ ଯୋଉ ରାସ୍ତାଟି ଦେଖୁଛନ୍ତି, ଏ ରାସ୍ତାଟି ଯାଇଛି ପାହାଡ଼ର ତଳ ଦେଶକୁ। ଆଉ ଏଇ ଜଙ୍ଗଲରେ ଟିକେ ଠିଆ ହେଇପାରିଲୁ, ଟିକେ ଭଲ ଲାଗିଲା ଭ୍ୟୁଟା, ଟିକେ ଠିଆ ହେଇପାରିଲୁ। ଆଉ ବର୍ତ୍ତମାନ ଯାଉଛୁ ଟିକେ ପାହାଡ଼ ତଳ ଯୋଉ ଆଦିବାସୀ ଏରିଆ ଅଛନ୍ତି, ଯୋଉ ଆଦିବାସୀ ଲୋକମାନେ ସବୁ ଅଛନ୍ତି, ସେଇ ଆଦିବାସୀ ଲୋକମାନଙ୍କ ପାଖକୁ ଯାଉଛି, ଟିକେ କିଛି ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖେଇ ପାରିବି। ବର୍ତ୍ତମାନ ଯାଉଛି ସେଇ ପାଦ ତଳ ଦେଶକୁ, ଆଉ ଯୋଉଠି ଅଛନ୍ତି କିଛି ଆଦିବାସୀ ଲୋକ ଅଛନ୍ତି। ଚାଲନ୍ତୁ। ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେଲେଣି ଏବଂ ଯାଉଛୁ ତ ଏବେ ସେ ବାଟରେ ଟିକେ ରହିଗଲୁ। ଏବେ ଯାଉଛୁ ଟିକେ ସେଇ ପାହାଡ଼ ଭିତରକୁ। ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି ଆଜ୍ଞା। ଏ ରୋଡ଼ ବି ଏତେ ଭଲ ନାହିଁ, ଆମେ ଅଧାରୁ ପଳେଇ ଆସୁ ଭାବୁଛୁ। ବହୁତ ଦୂର ଅଛି ପାହାଡ଼, ଏ ରୋଡ଼ଟା ଟୋଟାଲ ଭଲ ନାହିଁ, ଆମେ ପଳେଇ ଯିବୁ ଭାବୁଛୁ। ବାପରେ, ଗୋଟିଏ ଗୋଟିଏ ଗାଡ଼ି ଆସୁଛି ଏ ଜଙ୍ଗଲରେ, ବେଶୀ ଗାଡ଼ି ଆସୁନି। ଫାଇନାଲି ଆଜିର ସବୁ ବୁଲାବୁଲି ସରିଯାଇଛି। ଆଉ ଆଜି ତ ବେଶୀ ବୁଲାବୁଲି ହେଇନି, ଆଜି ଚିକେନ୍ ଖିଆ ହେଇଛି। ଚିକେନ୍ ଖାଇସାରିକି ଟିକେ ପାହାଡ଼ ବୁଲିବାକୁ ଆସିଲି। କିନ୍ତୁ ଆଜି ଆକ୍ଚୁଆଲି ପ୍ଲାନ୍ ଥିଲା ଯିବାକୁ ପଞ୍ଚଲିଙ୍ଗେଶ୍ୱର, କିନ୍ତୁ ଆଇଁଷ ଖାଇକି ଯାଇ ହେଲାନି। ତ ସେଥିପାଇଁ ଏଇ ପାହାଡ଼ ଟିକେ ବୁଲିବାକୁ ପଳେଇ ଆଇଲୁ। ଆଉ ଲୋକଙ୍କ ସହିତ ତ ଦେଖା ହେଇପାରିଲାନି, ସବୁ ମଦ ଫଦ ପିଇଥିଲେ ବୋଲି ଆମେ ପଳେଇ ଆସିଲୁ ସେଇଠୁ। ସନ୍ଧ୍ୟା ବି ହେଲାଣି। ତ ଆଜି ପାଇଁ ଆଜି ଦିନର ବ୍ଲଗ୍ ଏତିକି। ଆସନ୍ତାକାଲି ପୁଣି ଦେଖିବା ନିଶ୍ଚିତ। ଚାଲନ୍ତୁ ଯିବା। ଦେଖିଲେ।